କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଚାଷୀଙ୍କ ଅପେକ୍ଷାର ଅନ୍ତ ହେବ। ଲଗାତାର ବର୍ଷାରେ ବିଲ ବୁଡ଼ିବ। ବାଦଲଫଟା ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବ। ଜଳରେ ଓଡ଼ିଶା ବୁଡ଼ିବ। ରାଜ୍ୟରେ ଆରମ୍ଭ ହେଲାଣି ତୁହାକୁ ତୁହା ବର୍ଷା। ଅଧିକ ବର୍ଷା ଯୋଗୁଁ ହୋଇପାରେ ବନ୍ୟା ପରିସ୍ଥିତି। ତେବେ ସତର୍କ ରୁହନ୍ତୁ। ଘଣ୍ଟା ଘଣ୍ଟା ଧରି ବର୍ଷା ହେବ, ଓଡ଼ିଶା ବୁଡ଼ିବ। ଘରୁ ବାହାରିଲେ ହୋଇପାରେ ସାଂଘାତିକ ବିପଦ। ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସାଂଘାତିକ ଆଶଙ୍କା ରହିଛି। ତେବେ ଆସନ୍ତା 13ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପର ରୂପ ନେବ। 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। ଏହାର ପ୍ରଭାବରେ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ ଅଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଏହାର ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏଥିସହିତ ବର୍ଷା ମଧ୍ୟ କରାଇବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏବେ ହିମାଳୟ ଅଞ୍ଚଳରେ ବର୍ଷା ହେଉଛି। 14 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ। ଆସନ୍ତା 10 ଦିନ ଯାଏଁ କେବଳ ପରିଚାଳନା ଜନିତ ସ୍ୱଳ୍ପ ବର୍ଷା ହୋଇପାରେ। 6, 7 ତାରିଖରେ ସ୍ୱଳ୍ପ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ଯେଉଁ ବର୍ଷାକୁ ଚାଷୀ ଅପେକ୍ଷା କରିଥିଲେ, ତାହା ହେବାକୁ ଯାଉଛି। ବର୍ଷା ନ ହେବା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଉଥିଲେ। ଏବେ କିନ୍ତୁ ତାହା ଅନ୍ତ ଘଟିବ। କାଲିଠୁ ବର୍ଷା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।